ପ୍ରୋବ୍ଲେମ୍ ହେଇଗଲା, ତ ଟିକେ ଯିବା ପାଇଁ ପଡ଼ିଲା ହସ୍ପିଟାଲ। ତ କାଲି ବି ମୁଁ ଗତକାଲି ବି ଯାଇଥିଲି, ଆପଣଙ୍କୁ ଦେଖେଇଲି ଯେ ସେଟା। ତ hello guys, welcome back my new vlog। ତ ଦେଖନ୍ତୁ, ମୁଁ ଏଠି ମର୍ଣ୍ଣିଂରୁ କାମରେ ଲାଗି ପଡ଼ିଲି। ତ ମର୍ଣ୍ଣିଂରେ ତ କାମରେ ଲାଗି ପଡ଼ିଲି, କିନ୍ତୁ ଆଜି ବହୁତ ସାରା ମୋର କାମ ରହିଛି। ଆଜି ଯେହେତୁ ସଣ୍ଡେ, ସଣ୍ଡେର ଘରରେ ବି କାମ ରହିଛି ଆଉ ପ୍ଲସ୍ ବାହାର ବି କାମ ରହିଛି। ଦେଖିଥିଲେ ଆପଣ ଫାର୍ଷ୍ଟ ଡେ ମୋର ହସ୍ପିଟାଲ, ପୁଣି ଆଜି ସେକେଣ୍ଡ ଡେ ମୋର ହସ୍ପିଟାଲ। ଛୁଆକୁ ନେଇକି ଯିବା ପାଇଁ ଅଛି ଆଜି ମୋତେ ହସ୍ପିଟାଲ। ତ ଚାଲନ୍ତୁ, ଜଲ୍ଦି କାମ ସାରିକି ପୁଣି ବାହାରିବା ହସ୍ପିଟାଲକୁ। ମୋ ଛୁଆର ଅଛି ଟିକେ ଦେହ ଖରାପ, ତ ସେଥିପାଇଁ ତାକୁ ନେଇକି ଟିକେ ଯିବି ହସ୍ପିଟାଲ। ତାପରେ ଦେଖନ୍ତୁ, ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲି। ମାନେ ସବୁ କାମ ସାରିକି ଏବେ ରୋଷେଇ କାମରେ ଲାଗିଲି। ଜଲ୍ଦି ଜଲ୍ଦି ରୋଷେଇଟା ଟିକେ ସାରିଦେଲା ପରେ ଏପଟେ ଦେଖନ୍ତୁ, ଭାତ ବି ବସିଛି ଅଲରେଡ଼ି, ଆଉ ସେପଟେ ମୋର ସୁଜିଟା ଉପମା ବନାଉଥିଲି ମୁଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କାର୍ଯ୍ୟ ସାରିକି ପୁଣି ବାହାରିବା ହସ୍ପିଟାଲ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଇଏ ହେଉଛି ଆମର ଏଣ୍ଟ୍ରି ମେନ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖୁଥିବେ ଆପଣମାନେ କେତେ ମାନେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆମର ଅଛି ନମ୍ବର 23, ଆଉ ଏପଟେ ଏବେ ଚାଲିଛି ନମ୍ବର 21। ତ ଏପଟେ ଦେଖନ୍ତୁ ମୋ ପୁଅମାନଙ୍କୁ। ଇଏ ୟାର ହିଁ ମୁଁ ମାନେ ଦେଖାଇବା ପାଇଁ ଆସିଥିଲି। ଟିକେ ଟିକେଟା କିଛି ପ୍ରୋବ୍ଲେମ୍ ରହିଛି ତା'ର, ତ ଡକ୍ଟର ସହିତ ପରାମର୍ଶ କଲେ ହିଁ ଭଲ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ହସ୍ପିଟାଲରେ ତ ଭିଡ଼ ଥାଏ। ତଥାପି ଦେଖନ୍ତୁ, ଛୁଆମାନଙ୍କ ପାଇଁ ଟିଭି ବି ଲଗାଇଛି। ଆଉ ଏପଟେ ଆମେ ଆସିଗଲୁ ଏବେ ତାର ମେଡ଼ିସିନ ନେବା ପାଇଁ। ତ ଆମେ ଲାଇନରେ ଲାଗିଛୁ ତାର ମେଡ଼ିସିନ ନେବା ପାଇଁ। ତ ଦେଖିପାରୁଥିବେ, ତା ବାପା ଲାଇନରେ ଲାଗିଛନ୍ତି। ଆଉ ଚାଲନ୍ତୁ, ମେଡ଼ିସିନ ନେଇକି ଘରକୁ ବାହାରିବା। ଆଉ ତ ଏବେ ମୋର ଡକ୍ଟରଙ୍କ ସହ ପରାମର୍ଶ ସମାପ୍ତ ହେଲା। ତ ଏବେ ଆମେ ଚାଲିଲୁ ପୁଣି ଘରକୁ। ତ ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି। ଇଏ ହେଉଛି ଆମର ହସ୍ପିଟାଲ, ଟାଟା ମେନ୍ ହସ୍ପିଟାଲ, TMH। ୟାର ଫୁଲ୍ ଫର୍ମ ଆପଣ ଯଦି ଫୋନ୍ରେ ବି ସର୍ଚ୍ଚ କରିବେ, ତା ବାହାରିଯିବ। ଇଏ ଆମର ଟାଟାର ମେନ୍ ହସ୍ପିଟାଲ। ତ ଏଠି ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି। ତ ସେଇଥିପାଇଁ ମୋତେ ମାନେ ଇଚ୍ଛା ହେଲାନି କି ଭଲସେ ଭିଡ଼ିଓଟା ମାନେ କ୍ଲିକ୍ ନେବି ବୋଲି। ତ ତଥାପି ଯେତିକି ନେଇଛି ସେତିକି ଆପଣମାନଙ୍କୁ ଦେଖାଉଛି। ମୋତେ କାହିଁ ଭଲ ଲାଗିଲାନି କି ସମସ୍ତଙ୍କୁ ମାନେ କ୍ୟାମେରାରେ କ୍ୟାପଚର୍ କରିକି ଆଉ ଗୋଟିଏ ବ୍ଲଗ୍ ଢାଳିବି ବୋଲି। ତ ସେଥିପାଇଁ ହାଲକା ହାଲକା ଯାହା ବି ହେଲା ମୋ ଦ୍ୱାରା ତାହା ସମ୍ଭବ କରିକି ମୁଁ ନେଲି। ତ ଏବେ ଦେଖନ୍ତୁ, ମୁଁ ହସ୍ପିଟାଲ ଭିତରୁ ବାହାରକୁ ପଳେଇ ଆସିଲି। ତ ଆଗରେ ଆମ ଗାଡ଼ି ଥୁଆ ହେଇଛି। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ ଆଉ ଘରକୁ ଯିବା। ଚାଲ। ବାପ ପୁଅ ଲାଗୁଛନ୍ତି କ'ଣ ନା ପାପଡ଼ ଫ୍ରାଏ କରିବେ ବୋଲି। ଦେଖନ୍ତୁ, ଦି ଜଣ କାରିଗର ଅଛନ୍ତି ମୋ ଘରେ। ଆଉ ଦେଖନ୍ତୁ, ଷ୍ଟାଣ୍ଡ ଲଗେଇକି, ଦେଖନ୍ତୁ, ଷ୍ଟାଣ୍ଡ ଲଗେଇକି।
ଆଉ ଟିକେ ଗରମ।
କେମିତି ଗରମରେ ଦେଖନ୍ତୁ, ପୁରା ଭିଜି ସରିଯାଇଛି ପାପଡ଼ରେ। ସେ ଇଏ ହେଉଛି, ଏମିତି କିଏ ଡାଳନ୍ତି?
सब स्टाइल है मेरा।
ହଁ, एक ठो ने तो।
ଦେଖ କି ଷ୍ଟାଇଲରେ ପାପଡ଼ ଫ୍ରାଏ ହେଉଛି, ଦେଖନ୍ତୁ।
ज्यादा तेज।
ये କାରିଗର, ये ବି କାରିଗର ପୁରା ପସିନା ପସିନା ହେଇଯାଇଛନ୍ତି। ଇଏ ବି କାରିଗର ବହୁତ ପସିନା ପସିନା ହେଇଯାଇଛନ୍ତି।
आपको पसीना हुई नहीं ना बोल रहे थे।
ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମାନେ କରୁଥାନ୍ତୁ ଆଉ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ହସ୍ପିଟାଲରୁ। ତ ଆପଣମାନେ ଦେଖିଲେ ମୁଁ ଯାଇଥିଲି ହସ୍ପିଟାଲ। ସେଇଟା ପରେ କହିବି କ'ଣ ପାଇଁ ଯାଇଥିଲି ବୋଲି। ଆପଣମାନେ ମୋର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିଲେ ମୋର କାରିଗର ଦୁଇ ଜଣ କେମିତି କାମ କରୁଛନ୍ତି। ତ ଯାଉଛି ମୁଁ ଏବେ କପଡ଼ା ଚେଞ୍ଜ କରିଦିଏ, ତାପରେ ଚାଲନ୍ତୁ କିଛି ଖାଇ ନେବା। ଦ୍ୱିପହର ହେଇଗଲାଣି, ତାପରେ ପୁଣି ଟ୍ୟୁସନ୍ ଯିବା ଟାଇମ୍ ହେଇଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ କହୁଥିଲି ଯେ ମୁଁ ପରେ କହିବି ହସ୍ପିଟାଲ କ'ଣ ପାଇଁ ଯାଇଥିଲି ବୋଲି।
ତ ହସ୍ପିଟାଲ ଯିବାର କାରଣ ଏଇ ହେଲା କି ଯେ ମୋର ବଡ଼ ପୁଅ, ତ ବଡ଼ ପୁଅର ଟିକେ ଦେହ ଖରାପ ଥାଏ ମଝିରେ ମଝିରେ। ତ ଏବେ ବି ସେମିତି ଟିକେ ଥଣ୍ଡା ଖାଇଦେଲାରୁ ତାର ଦେହ ଖରାପ ହେଇଯାଇଥିଲା। ତ ଆମର ସେଇଥିପାଇଁ ତାର ଆପଏଣ୍ଟମେଣ୍ଟ ନେଇକି ଆଜି ମାନେ ଯାଇଥିଲି, ମୁଁ ତାଙ୍କୁ ନେଇକି ଯାଇଥିଲି। ତ ସେଇଟା ହେଲା କି ମାନେ ମୋର ପ୍ରୋବ୍ଲେମ୍ ହେଇଗଲା, ତ ଟିକେ ଯିବା ପାଇଁ ପଡ଼ିଲା ହସ୍ପିଟାଲ। ତ କାଲି ବି ମୁଁ ଗତକାଲି ବି ଯାଇଥିଲି, ଆପଣଙ୍କୁ ଦେଖେଇଲି ଯେ ସେଟା ହେଉଥିଲା ଆମର ମାନେ ଟେଷ୍ଟିଂ ଥିଲା, ଯେଉଁଟାକି ବ୍ଲଡ଼ ଟେଷ୍ଟ ଥିଲା। ତାପରେ ପୁଣି କାଲି ଯେଉଁଟା ଆଜି ମୁଁ ଯାଇଥିଲି, ସେଇଟା ହେଉଛି ଆମର ଛୁଆକୁ ମୁଁ ନେଇକି ଯାଇଥିଲି। ତାପରେ ଆସୁଛି କାଲି, ଆସନ୍ତାକାଲି, ସେଟାରେ ବି ପୁଣି ହସ୍ପିଟାଲ ଯିବି ମୁଁ। ସେଟା ହେଉଛି ଆମର ଯେଉଁ ବ୍ଲଡ଼ ଟେଷ୍ଟ ଦେଇଥିଲୁ, ବ୍ଲଡ଼ ଟେଷ୍ଟ କରାଇଥିଲୁ ଆମେ, ତ ତାର ମାନେ ପୁରା ବଡ଼ି ଟେଷ୍ଟ ହେବ, ଯେଉଁଟା ଆପଣଙ୍କୁ କହିଥିଲି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତ ତାର ପୁରା ବଡ଼ି ହିଁ ପୁରା ଟେଷ୍ଟ ହେବ। ତ ସେଥିପାଇଁ ଆମେ ସେଇଟା ପାଇଁ ତାର ନେକ୍ସଟ ଡେରେ ଆମେ ପୁଣି ଯିବୁ। ତ ଏମିତି ମୋର 3-4 ଦିନ ହେଲାଣି ପୁରା ହସ୍ପିଟାଲ ହସ୍ପିଟାଲ ଦୌଡ଼ିବାରେ ଲାଗି ପଡ଼ିଛି। ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ନାହିଁ କି ଯେ ଆମେ ପ୍ରୋବ୍ଲେମ୍ ଅଛି କି ଆଜି ବଡ଼ ଅସୁବିଧା କିଛି ହେଇଗଲା ଯେ ମୁଁ ହସ୍ପିଟାଲ ଦୌଡ଼ୁଛି, ସେଇ ସବୁ କିଛି ନାହିଁ। ଖାଲି ନର୍ମାଲି ଏମିତି ଯେମିତି ଛୁଆର ଚେକଅପ୍ ଥିଲା, ଆଉ ତାପରେ ଆମର ହେଇଗଲାଣି, ଆମର ଚେକଅପ୍ ଥିଲା ଆମର କମ୍ପାନୀ ଥ୍ରୋରୁ, ଆମର ଯେଉଁ ଏବେ ମାନେ ଇଏ ହେଇଛି ଯେ ଆମକୁ ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା। ତ ସେଇଟା ପାଇଁ ହିଁ ଖାଲି ଆମକୁ ଯିବା ପାଇଁ ପଡ଼ିଛି ହସ୍ପିଟାଲ, ନହେଲେ ଆଉ କିଛି ସେମିତି ରିଜନ୍ ନାହିଁ। ତ ଆପଣଙ୍କୁ କ୍ଲିୟର୍ କରିଦେଲି ମୁଁ କ'ଣ ପାଇଁ ଯାଇଥିଲି ହସ୍ପିଟାଲ ବୋଲି। ତ ଚାଲନ୍ତୁ, ଆଜିର ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ଯେତେ ଝାଡ଼ୁ ତକ କରିକି ଝାଡ଼ୁ ମାନେ ସଫାସୁତୁରା କରିବା ଘର ଦ୍ୱାର, ତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ପୁଅ ମାନେ ଅବସ୍ଥା କ'ଣ କରିଛନ୍ତି ଘରର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ଜିନିଷ ସବୁ ଏଇଠି ଗୋଟିଏ, ସେଇଠି ସେଇଠି ସବୁ ମାନେ ଜିନିଷ ଦେଖନ୍ତୁ ଆପଣମାନେ, ଜିନିଷ ଦେଖନ୍ତୁ। ଆପଣଙ୍କ ମାନଙ୍କ ଘରେ ବି ଏମିତି ହୁଏ କି? ଛୁଆମାନଙ୍କର ଜିନିଷପତ୍ର ସବୁ ଦେଖନ୍ତୁ, ଯିଏ ମାନେ ଯିଏ ଯାହି ଯେଉଁଠି ପାରିଲା। ଦେଖନ୍ତୁ, ଆଇରନ୍କୁ ବି ଦେଖନ୍ତୁ ସେଇଠି ଫୋପାଡ଼ି ଦିଆହେଇଛି। ମାନେ କ'ଣ କହିବେ ଛୁଆମାନଙ୍କୁ? ଦେଖନ୍ତୁ, ପୁରା ଅବସ୍ଥା 12 ବଜେଇକି ରଖିଦେଇଛନ୍ତି ଘରର। ତାପରେ ଏବେ ଟ୍ୟୁସନ୍ ପଳେଇଛନ୍ତି। ଯାଉଛି ମୁଁ ଏଇସବୁକୁ କ୍ଲିନ୍ କରିବି, ତାପରେ ପୁଣି ଝାଡ଼ୁ ଉଡ଼ୁ କରିବି। ସନ୍ଧ୍ୟା ହେଇଗଲାଣି। ହଉ, ଚାଲନ୍ତୁ କାମରେ ଲାଗିଯିବା।
ତ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଆପଣ ଦେଖିପାରୁଥିବେ, ପାର୍ସଲ ଆସିକି ମୋର ଅଲରେଡ଼ି ପହଞ୍ଚି ଯାଇଛି। ତ ତାକୁ ଓପନିଂ କରିବା ପାଇଁ ଲାଗି ପଡ଼ିଲା ମୋର ବଡ଼ ପୁଅ। ଫାଇନାଲି ସେ ସକ୍ସେସ୍ ହେଲା, ମୋ ଡ୍ରେସକୁ ବାହାରକୁ ବାହାର କରିଦେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁନ୍ଦର ସା ଡ୍ରେସ୍। ଛୁଆ, ତୁମେ ପିନ୍ଧିକି ଦେଖ ନା, ଏମିତି କରିକି ପିନ୍ଧିକି ଦେଖ। वाओ, जैस तो लड़की बन गई।
जैसा लड़की बन गई।
ସୁନ୍ଦର ଲାଗୁଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ହେଉଛି।
ए भैया। ले बेटा, तेरी। चलो चलो, टिकट पेन चला कर दिखाऊं। और देखो पेन।
ଏ ନ୍ୟୁ ପ୍ୟାଣ୍ଟ ଆରେ।
अरे देखिए ना।
ସନ୍ଧ୍ୟା ସନ୍ଧ୍ୟାରେ ହିଁ ଗୋଟିଏ ପାର୍ସଲ ଆସିକି ପହଞ୍ଚିଥିଲା, ସେଇଟା ଯେଉଁଟାକି ଆପଣଙ୍କୁ ଦେଖେଇଲି ମୁଁ। ତ କେମିତି ଲାଗିଲା ଡ୍ରେସ୍ଟି? ଭଲ ଲାଗିଲା ନା? ପାଗଳ ହେଇଯାଇଛି ପାଗଳ। ତ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ନିହାତି ଜଣାଇବେ ଆପଣମାନେ। ତ ଆଶା କରୁଛି କି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ସେଥି ଯାଏଁ ରହୁଛି। ଲଭ୍ you all. Jay Jagannath. Bye.